ବିଜେପିକୁ ଟାର୍ଗେଟ କଲେ ଖର୍ଗେ। ସାଂସଦଙ୍କ ନିଲମ୍ବନ ନେଇ ବର୍ଷିଲେ ଖର୍ଗେ। ଯନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ। ଶୀତକାଳୀନ ଅଧିବେଶନରେ 146 ସାଂସଦଙ୍କ ନିଲମ୍ବନକୁ ବିରୋଧ କରି ଇଣ୍ଡିଆ ମେଣ୍ଟ 22 ଡିସେମ୍ବରରେ ଯନ୍ତର ମନ୍ତରରେ ପ୍ରଦର୍ଶନ କରିଛି। ଏହି ପ୍ରଦର୍ଶନରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ, ସାଂସଦ ରାହୁଲ ଗାନ୍ଧୀ ଏବଂ ବହୁ ପ୍ରମୁଖ ନେତା ଉପସ୍ଥିତ ଥିଲେ। ପ୍ରଦର୍ଶନ ସମୟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ସାଂସଦଙ୍କ ନିଲମ୍ବନକୁ ସେ ଦୃଢ଼ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଯେତେବେଳେ ଏକ ଭଲ ଆଇନ ଆସେ, ଆମେ ଏହାକୁ ସମର୍ଥନ କରୁ, କିନ୍ତୁ ସରକାର ଯାହା କରିଛନ୍ତି ତାହା ଠିକ୍ ନୁହେଁ। ଏହା କହି ବିଜେପି ଏବଂ କେନ୍ଦ୍ର ସରକାରଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି ଖର୍ଗେ। ମଲ୍ଲିକାର୍ଜୁନ ଖର୍ଗେ କହିଛନ୍ତି, ଆମ ସମ୍ବିଧାନ ଅନୁଯାୟୀ ସମସ୍ତଙ୍କର କହିବାର ଅଧିକାର ଏବଂ ସ୍ୱାଧୀନତା ରହିଛି। ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଡକ୍ଟର ଆମ୍ବେଦକରଙ୍କ ଠାରୁ ଆମେ ଏହି ସ୍ୱାଧୀନତା ପାଇଛୁ। ସେମାନେ ଆମକୁ ଏହି ସ୍ୱାଧୀନତା ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଆପଣଙ୍କ ପରିବାରରୁ ଆମ ପାଇଁ ସ୍ୱାଧୀନତା କେହି ଆଣିଦେଇ ନାହାନ୍ତି। ସେମାନେ ଆମକୁ କହୁଛନ୍ତି ଯେ ଆମେ ଦେଶକୁ ନଷ୍ଟ କରୁଛୁ। ଏହା ସହିତ ଆମ ସମସ୍ତଙ୍କୁ ଗୃହ ବାହାରକୁ ଫିଙ୍ଗି ଦେଇଛନ୍ତି। ସାଂସଦମାନଙ୍କୁ ଫୋପାଡ଼ି ଦେଇ ସେମାନେ ତିନୋଟି ଆଇନ ବି ପାସ୍ କରିଛନ୍ତି। ମଲ୍ଲିକାର୍ଜୁନ ଖର୍ଗେ ଆହୁରି କହିଛନ୍ତି, ଯେତେବେଳେ ଆମେ ବିଜ୍ଞପ୍ତି ଦେଇଥାଉ, ସେତେବେଳେ ଆମକୁ ବିଜ୍ଞପ୍ତି ପଢ଼ିବାର ସୁଯୋଗ ମଧ୍ୟ ଦିଆଯାଇ ନଥାଏ। ବିଜେପି ସରକାର ଦଳିତଙ୍କୁ କହିବାକୁ ଅନୁମତି ଦେଉନାହାନ୍ତି। ଆମର କହିବାର ଅଧିକାର ଆପଣ ଛଡ଼ାଇ ପାରିବେ ନାହିଁ। ତେଣୁ ଏବେ ଆମକୁ ଏକାଠି ଯୁଦ୍ଧ କରିବାକୁ ପଡ଼ିବ। ଖର୍ଗେ ତାଙ୍କ ଅଭିଭାଷଣରେ ବିଜେପି ଦ୍ୱାରା ଇଡି ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାର ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ସେ କହିଛନ୍ତି, ଆଜି ମୋଦି ପ୍ରତ୍ୟେକ ନିର୍ବାଚନରେ ଆମର କର୍ମୀଙ୍କୁ ଭୟଭୀତ କରନ୍ତି। ଯେଉଁଠାରେ ନିର୍ବାଚନ ଅନୁଷ୍ଠିତ ହୁଏ, ସେମାନେ ଇଡି, ସିବିଆଇ, ଆୟକର ଦ୍ୱାରା ଭୟଭୀତ କରାନ୍ତି। କିନ୍ତୁ ଆମେ ଏହାକୁ ଡରୁନାହୁଁ। ଆମେ ସାହସର ସହ ଲଢ଼ିବୁ। ସଂସଦ ସୁରକ୍ଷା ଉଲ୍ଲଂଘନ ଘଟଣାରେ ବିରୋଧୀ ଦଳ ଗୃହମନ୍ତ୍ରୀ ଅମିତ ଶାହଙ୍କ ବିବୃତ୍ତି ଦାବି କରୁଛନ୍ତି। ଏହି ଚାହିଦାକୁ ନେଇ ବିରୋଧୀ ଶୀତ ଅଧିବେଶନରେ ଏକ ବାଧା ସୃଷ୍ଟି କରିଥିଲେ। ଗୃହ ପ୍ରକ୍ରିୟାରେ ବ୍ୟାହତ ପରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ସାଂସଦଙ୍କ ନିଲମ୍ବନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ 146 ସାଂସଦଙ୍କୁ ନିଲମ୍ବନ କରାଯାଇଛି। ସର୍ବାଧିକ ସଂଖ୍ୟକ ନିଲମ୍ବନ ପାଇଁ ଏହା ହେଉଛି ରେକର୍ଡ। ଏହି 146 ନିଲମ୍ବିତ ସାଂସଦଙ୍କ ମଧ୍ୟରେ ଆଉ 3 ଜଣ ସାଂସଦ ଅଛନ୍ତି, ଯେଉଁମାନେ ଗୁରୁବାର ଅନିର୍ଦ୍ଦିଷ୍ଟ କାଳ ଶେଷ ହେବା ପୂର୍ବରୁ ନିଲମ୍ବିତ ହୋଇଥିଲେ। Bureau report, rising Odisha.